ବିଜୟ ଦିବସ ପାଳନ ପାଇଁ ରୁଷ୍ କରିଛି ବଡ଼ ଯୋଜନା। ନାନା ଆଶଙ୍କା ଭିତରେ ନାଟୋ ରାଷ୍ଟ୍ର। ଡୋନେସ୍କ ଓ ଲୁହାଂସ୍କ ପ୍ରଦେଶକୁ ନେଇ ଏକ ସ୍ୱତନ୍ତ୍ର ତଥା ସ୍ୱାଧୀନ ଜୋନ୍ ଘୋଷଣା କରିପାରେ ରୁଷ୍। ପ୍ରତିବର୍ଷ ମେ 9ରେ ରୁଷ୍ ବିଜୟ ଦିବସ ପାଳନ କରୁଛି। ବିଜୟ ଦିବସ ରୁଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଛୁଟି ଦିନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଦିନରେ ନାଜି ଜର୍ମାନୀ ଉପରେ ସୋଭିଏତ ରାଷ୍ଟ୍ରସଂଘ ବିଜୟ ହାସଲ କରିଥିବାରୁ ଏହି ଦିବସ ରୁଷବାସୀଙ୍କ ପାଇଁ ଭାବାବେଗ ସହ ଜଡ଼ିତ। ରୁଷରେ ବିଜୟ ଦିବସ ଏକ ବିଶାଳ ସାମରିକ ପରେଡ ଦ୍ୱାରା ପାଳନ କରାଯାଇଥାଏ। ବ୍ୟାପକ ଉତ୍ସବ ମଧ୍ୟ ମନାଯାଏ। ତେବେ ଚଳିତ ବର୍ଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ବିଜୟ ଦିବସରେ କିଛି ବଡ଼ ଯୋଜନା କରିଛି ବୋଲି କୁହାଯାଉଛି। ଏହାକୁ ନେଇ ଆମେରିକା ସମେତ ନାଟୋ ରାଷ୍ଟ୍ରମାନେ ନାନା ଆଶଙ୍କା ଭିତରେ ଅଛନ୍ତି। ରୁଷ ଚଳିତ ବିଜୟ ଦିବସ ପୂର୍ବରୁ ୟୁକ୍ରେନର ବନ୍ଦର ସହର ମାରିଓପୋଲକୁ ହାସଲ କରିନେଇଥିବାରୁ ଡୋନେସ୍କ ଓ ଲୁହାଂସ୍କ ପ୍ରଦେଶକୁ ନେଇ ଏକ ସ୍ୱତନ୍ତ୍ର ତଥା ସ୍ୱାଧୀନ ଜୋନ୍ ଘୋଷଣା କରିପାରେ ବୋଲି ପଶ୍ଚିମ ରାଷ୍ଟ୍ରମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆବଶ୍ୟକ ସ୍ଥଳେ ରୁଷ ନିଜ ଦଖଲରେ ଥିବା ୟୁକ୍ରେନ ଅଞ୍ଚଳରେ ବିଜୟ ପ୍ୟାରେଡ ମଧ୍ୟ କରିପାରେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଜୟ ଦିବସରେ ୟୁକ୍ରେନ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ମଧ୍ୟ କରିପାରନ୍ତି। ଏହା ହେଲେ ରୁଷର ଆକ୍ରମଣ କେବଳ ୟୁରୋପରେ ସୀମିତ ରହିବ ନାହିଁ ଏବଂ ନାଟୋରେ ସାମିଲ ହେବାକୁ ଚାହୁଁଥିବା ଅନ୍ୟ ୟୁରୋପୀୟ ରାଷ୍ଟ୍ର ଉପରେ ମଧ୍ୟ ପୁଟିନ ଆକ୍ରମଣ ନିର୍ଦ୍ଦେଶ ଦେଇପାରନ୍ତି। ରୁଷ ଏଯାବତ କହି ଆସିଛି ଯେ ଏହା ୟୁକ୍ରେନର ସ୍ୱତନ୍ତ୍ର ସାମରିକ ଅପରେସନ ଚଳାଇଛି। ୟୁକ୍ରେନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେବା ଲକ୍ଷ୍ୟରେ ଏହି ଅଭିଯାନ ଚାଲିଥିବା ରୁଷ ବାରମ୍ବାର କହି ଆସୁଛି। ଆଜି କ୍ରେମଲିନ୍ ମୁଖପାତ୍ର କହିଛନ୍ତି, ମାରିଓପୋଲରେ ବିଜୟ ଦିବସ ଉତ୍ସବ ପାଇଁ କୌଣସି ଯୋଜନା ନାହିଁ। ନାଟୋ ଅସ୍ତ୍ରକୁ ଟାର୍ଗେଟ କରିବା ପାଇଁ ପୁରା ୟୁକ୍ରେନରେ ଆକ୍ରମଣ ଜାରି ରହିବ ବୋଲି ସେ କହିଛନ୍ତି। ପୁଟିନ ତାଙ୍କ ମେ 9 ଭାଷଣ ଦ୍ୱାରା ଯୁଦ୍ଧକୁ ଅଧିକ ତୀବ୍ର କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏଥିପାଇଁ ନିଜ ଦେଶର ନାଗରିକଙ୍କ ବିପୁଳ ସମର୍ଥନ ଚାହୁଁଛନ୍ତି ବୋଲି ବ୍ରିଟେନ କହିଛି। Bureau report, rising Odisha.